ପାକିସ୍ତାନର ଯେକୌଣସି ସ୍ଥାନକୁ ହିଟ୍ କରିବାର ସାମର୍ଥ୍ୟ ହାସଲ କରିଛି ଭାରତ। ଯଦି ପାକିସ୍ତାନ ନିଜର ସାମରିକ ମୁଖ୍ୟାଳୟକୁ ରାଓଲପିଣ୍ଡିରୁ ସ୍ଥାନାନ୍ତର କରେ, ତାହେଲେ ତାକୁ ଗୋଟିଏ ବଡ଼ ଗାତ ଖୋଳିବାକୁ ପଡ଼ିବ, ଯେଉଁଥିରେ ସବୁ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଲୁଚାଇ ରଖିବାକୁ ହେବ। ଯାହାକଲେ ବି ପାକିସ୍ତାନ ଭାରତୀୟ ସେନାଠାରୁ ବର୍ତ୍ତିପାରିବେ ନାହିଁ ବୋଲି କହିଛନ୍ତି ଆର୍ମି ଏୟାର ଡିଫେନ୍ସର ମହାନିର୍ଦ୍ଦେଶକ ଲେଫଟନାଣ୍ଟ ଜେନେରାଲ ସୁମେର ଇଭାନ ଡି କୁନହା। ଦେଶର ସାମରିକ ସାମର୍ଥ୍ୟ ସମ୍ପର୍କରେ ସେ କହିଛନ୍ତି, ପାକିସ୍ତାନକୁ ଦମନ କରିବା ଲାଗି ଭାରତ ନିକଟରେ ଯଥେଷ୍ଟ ସାମରିକ ସାମର୍ଥ୍ୟ ରହିଛି। ପାକିସ୍ତାନ ନିଜର ସାମରିକ ମୁଖ୍ୟାଳୟକୁ ଖାଇବର ପଖ୍ତୁନଖ୍ୱାକୁ ନେଲେ ବି କିଛି ଫରକ ପଡ଼ିବ ନାହିଁ। ପହଲଗାଁଓ ହମଲା ପରେ ପାକିସ୍ତାନକୁ ଭାରତୀୟ ବାହିନୀ ଉଚିତ ଜବାବ ଦେଇଥିଲେ। ସେ ଆହୁରି କହିଛନ୍ତି, 4 ଦିନ ଭିତରେ ପାକିସ୍ତାନ ଭାରତ ବିରୋଧରେ 800ରୁ 1000 ଡ୍ରୋନ୍ ମାଡ଼ କରିବାକୁ ଉଦ୍ୟମ କରିଥିଲା, ମାତ୍ର ସେ ସବୁକୁ ଭାରତ ସଫଳ ଭାବେ ନଷ୍ଟ କରିଦେଇଥିଲା।
A drone, to count numbers is a perception of the person who's given it. So maybe I would say anything between maybe 800 to 1,000 across the whole western border, yes. We ensured that they did not cause any damage. And I think the proof of the pudding is actually in what we actually saw, that there were no civilian casualties. But this is something that we've got to be very, very careful of in the years ahead, because if this is form of conflict, then our civil population areas are as important, if not more, than anybody else at the border.